ଦୁଇ ଜଣ ସାଙ୍ଗ ବହୁତ ଦିନ ପରେ ଦେଖାହେଲେ। ଯେତେବେଳେ ସେମାନେ ଦେଖାହେଲେ, ଜଣେ ଜଣକୁ ପଚାରିଲା, ଆଉ ଭାଇ, ତୁ କେମିତି ଅଛୁ? ସାଙ୍ଗଟି କହିଲା, ଭାଇ, ଭଗବାନଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ତାପରେ ସିଏ ପଚାରିଲା, ଆଉ ତୁ କେମିତି ଅଛୁ? ସିଏ କହିଲା, ଏ ଭାଇ କହନି, ବହୁତ ଦୁଃଖ, ବହୁତ ଦୁଃଖ। ମୋ ମତରେ ଭଗବାନ କିଛି ନାହାନ୍ତି। ଭଗବାନ ଥିଲେ ମୁଁ ଏତେ ଡାକିଲି ଠାକୁରଙ୍କୁ, ଭଗବାନ ଜମା ବି ଶୁଣିଲେନି। ହଁ, ଭଗବାନ ନା ନାହାନ୍ତି। ତାପରେ ଅନ୍ୟ ସାଙ୍ଗଟି ଏଇସବୁ କଥା ଶୁଣିକି ତାକୁ ପ୍ରଶ୍ନ କଲା, କହିଲା, ଭାଇ, ତୁ କ'ଣ କରୁଛୁ? ସାଙ୍ଗଟି କହିଲା, ମୁଁ ଚାକିରି କରୁଛି ଅମୁକ କମ୍ପାନୀରେ। ତ ସେ ପ୍ରଶ୍ନ କଲା, ଦିନକୁ କେତେ ଘଣ୍ଟା ଚାକିରି କରୁଛୁ? ସେ କହିଲା, 9 ଘଣ୍ଟା। କେତେ ଟଙ୍କା ଦରମା ପାଉଛୁ? ସେ କହିଲା, 30,000 ଟଙ୍କା। ତାପରେ ଏଇ ସାଙ୍ଗଟି କହିଲା, ଦିନକୁ 9 ଘଣ୍ଟା ହିସାବରେ ମାସ ଯାକ କାମ କଲେ ଯାଇକି ତୋତେ 30,000 ଟଙ୍କା ମିଳୁଛି, କିନ୍ତୁ ତୁ ତୋର ବଡ଼ ବଡ଼ କାମ, ଯେତେ ସବୁ ବଡ଼ ବଡ଼ କାମ ଥିବ, ସେଇଗୁଡ଼ିକ କାମ କେମିତି ସୁରୁଖୁରୁରେ ହେଇଯାଉ ବୋଲି ଠାକୁରଙ୍କୁ ଦିନେ ଡାକିବୁ, ଗୋଟେ ଘଣ୍ଟା ବି ନୁହେଁ, 2 ମିନିଟ୍ ଡାକିବୁ, କହିବୁ ଯେ ପ୍ରଭୁ, ଏଇ କାମଟା ମୋର କରିଦିଅ, ମୁଁ ଆପଣଙ୍କ ପାଖରେ ଏଇ ଭୋଗ ଲଗାଉଛି, ମୁଁ ଆପଣଙ୍କୁ ନମସ୍କାର କରୁଛି, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, କାମ ହେଇଗଲେ 108 ନଡ଼ିଆ ବାଡ଼େଇବି। କେମିତି ହେବ? ତୁ ଯଦି ଚାହୁଁଛୁ ଭଗବାନ ତୋ ଡାକ ଶୁଣନ୍ତୁ, ତାଙ୍କୁ ତୋତେ ନିରନ୍ତର ଡାକିବାକୁ ପଡ଼ିବ ଆଉ ସବୁବେଳେ ଭଜିବାକୁ ପଡ଼ିବ। ତୁ ଦିନେ ଅଧେ ଡାକିଦେବୁ, କହିବୁ ଯେ ଭଗବାନ ମୋ ଡାକ ଶୁଣୁନାହାନ୍ତି। ଶୁଣିବେ, ଯଦି ତୋ ମନରେ ଭାବ ଥିବ ତାହେଲେ ଶୁଣିବେ। ଆଉ ତୁ ଭଗବାନଙ୍କୁ ମାଗିଲେ ଭଗବାନ ଦେବେନି। ତୁ ଯେଉଁଥିପାଇଁ ଯୋଗ୍ୟ, ତୋ ଭାଗ୍ୟରେ ଯାହା ଲେଖା ହେଇଛି ତ ସେଇଆ ହିଁ ଦେବେ। ଆଉ ଶୁଣୁ, କର୍ମ କଲେ ହିଁ ଫଳ ପାଇବୁ। ଯଦି କର୍ମ ନ କରିବୁ, ଖାଲି ଭଗବାନଙ୍କୁ ଡାକିଲେ ବି ଫଳ ପାଇବୁନି। ତେଣୁ କର୍ମ କରିବୁ, ତା ସହିତ ଭଗବାନଙ୍କୁ ଡାକିବୁ। ଆଉ ହଁ, ତୁ ଯାହା ପାଇବାର ଯୋଗ୍ୟ ତୋତେ ଭଗବାନ ସେଇଆ ହିଁ ଦେବେ। ଆଉ ତୁ ଭାବିବୁନି ଯେ ତୁ ଭଗବାନଙ୍କୁ ଡାକିଦେଲେ ତୋର ସବୁ ଦୁଃଖ କଟିଯିବ। ନା ରେ ବାବା, ତ ଦୁଃଖ ବି ହବ, କିନ୍ତୁ ଦୁଃଖଟା ଅଳ୍ପରେ ହବ। ତେଣୁ ଭଗବାନଙ୍କୁ ନିରନ୍ତର ଡାକେ, ଦୁଃଖ ଅଳ୍ପ ପାଇବୁ ଆଉ ସୁଖ ଅଧିକ ପାଇବୁ।